Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ମନ୍ଦିର ଏବଂ ତାର ପ୍ରତିଷ୍ଠାତା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି, କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆଜି ଆମେ ଯାଇକି ଆପଣମାନଙ୍କ ପାଇଁ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ରଖିଛୁ। ଆମେ ଯଦି ଏକ୍ସଟ୍ରା କୋଶ୍ଚିନ୍କୁ ସାଙ୍ଗରେ ପୁରା ପଢ଼ି ପଢ଼ି ଯିବା ନା, ୱାନ୍ ଟାଇପ୍ ଅଫ୍ ଆମର ରିଭିଜନ୍ ହେଇଯାଉଛି। ତା ସାଙ୍ଗକୁ କ'ଣ ହେଉଛି ନା, ଆମର ଗୋଟିଏ କୋଶ୍ଚିନ୍ ନ ଆସିଲେ ତାର ରିଲେଟେଡ୍ କୋଶ୍ଚିନ୍ ତ ଯେଉଁଟା ହେଲେ ତ ଆସିବ। ଠିକ୍ ଅଛି? ଏହି ହିସାବରେ ପଢ଼ନ୍ତୁ, ଯେମିତିକି ସେ ଫାର୍ଷ୍ଟ ଟାଇମ୍ ପଢ଼ିବେ, ସେକେଣ୍ଡ ଟାଇମ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। କାହିଁକିନା ଥରକରେ ହିଁ ଆମେ ଟୋଟାଲ୍ କ୍ଲିୟର କରିଦେବା। ସେ ଥରକରେ ହିଁ ଆପଣ ଯେମିତି ଏକ୍ଜାମ୍ କ୍ୱାଲିଫାଇ କରିବେ, ସେଇ ଟାଇପ୍ର ଆମେ ଆପଣଙ୍କୁ ପ୍ରିପାରେସନ୍ କରାଉଛୁ ବା ଆଗକୁ ମଧ୍ୟ କରେଇବୁ। ଏକ୍ଜାମ୍ରେ ଆପଣ ନିଶ୍ଚୟ ଭଲ କରିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 46. Which temple in Odisha was called as White Pagoda by the Europeans? ଦେଖନ୍ତୁ, ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପିଆନ୍ସ ମାନଙ୍କ ଦ୍ୱାରା ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଏଠି ଆପଣଙ୍କୁ ଇମେଜ୍ ବି ପ୍ରୋଭାଇଡ଼ କରିଛି। ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେନି। ଅପସନ୍ ଡି, ପୁରୀର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ୟୁରୋପିଆନ୍ସ ମାନଙ୍କ ଦ୍ୱାରା ହ୍ୱାଇଟ୍ ପାଗୋଡ଼ା ନାମରେ ନାମିତ କରାଯାଇଛି ବା ହ୍ୱାଇଟ୍ ପାଗୋଡ଼ା ବୋଲି ୟୁରୋପିଆନ୍ସ ମାନଙ୍କ ଦ୍ୱାରା କୁହାଯାଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ପଏଣ୍ଟ ୱାଇଜ୍ ପୁରା ପଚାରିବ, ଜଗନ୍ନାଥ ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେକେଣ୍ଡ ପଏଣ୍ଟରେ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ସେମିତି ପଚାରିବ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା ଆପଣମାନେ କ'ଣ କହିବେ ନା ବ୍ଲାକ୍ ପାଗୋଡ଼ା ଯାଇକି ଆମର କୋଣାର୍କର ସନ୍ ଟେମ୍ପୁଲକୁ। ମନେ ରଖିଥିବେ, କୋଣାର୍କର ସନ୍ ଟେମ୍ପୁଲକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ମନେ ରହିଲା? ତାପରେ ଆପଣମାନଙ୍କୁ ପଚାରିବ ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ପିସ୍ ପାଗୋଡ଼ା ଯାଇକି ଆମର ଶାନ୍ତିର ସ୍ତୂପ କାହାକୁ କୁହାଯାଏ ନା ଧଉଳି ସ୍ତୂପ। ଆମର ଯେଉଁ ଧଉଳି ସ୍ତୂପ ରହିଲା, ଏଇ ଧଉଳି ସ୍ତୂପକୁ ଯାଇକି ଆମର କ'ଣ ନା ପିସ୍ ପାଗୋଡ଼ା ବୋଲି କୁହାଯାଏ। ଏବଂ ଆପଣଙ୍କୁ ପଚାରିବ, ପିସ୍ ପାଗୋଡ଼ା ଯେ କି ଧଉଳି ସ୍ତୂପ କିଏ ନିର୍ମାଣ କରିଥିଲେ? ଆପଣମାନେ କ'ଣ କହିବେ ନା କଳିଙ୍ଗ ନୃପନ, ଯେ କି ବୁଦ୍ଧ ସଂଘ। ମନେ ରଖନ୍ତୁ, ଏଠି ଲେଖିବା ପାଇଁ ଅସୁବିଧା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଯେ କି ବିଲ୍ଡ ବାଏ କଳିଙ୍ଗ ନୃପନ ବୁଦ୍ଧ ସଂଘ। ଖାଲି ବୁଦ୍ଧ ସଂଘ ଆପଣମାନଙ୍କୁ କହିଦେଉଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବୁଦ୍ଧ ସଂଘ ମାନେ ଯେ କି ଧଉଳିଟାକୁ ନିର୍ମାଣ ବା ବିଲ୍ଡ କରିଥିଲେ। ଏବଂ ଆପଣଙ୍କୁ ପଚାରିବ, ଧଉଳିଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଯଦି ସିଟି କଥା ପଚାରିବ, ଆପଣମାନେ କହିବେ ଭୁବନେଶ୍ୱର ସିଟି। ଠିକ୍ ଅଛି? ଯେ କି ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେ କି ଆମର ଧଉଳି ସ୍ତୂପ, ଯେ କି କଳିଙ୍ଗ ନୃପନ ବୁଦ୍ଧ ସଂଘଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାପରେ ତ ଆପଣମାନେ ଜାଣିଛନ୍ତି, ବ୍ଲାକ୍ ପାଗୋଡ଼ା ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୁହାଯାଏ, କିଏ ନିର୍ମାଣ କରିଥିଲେ ଯଦି ପଚାରିବ, କ'ଣ କହିବେ? କ'ଣ କହିବେ? ନରସିଂହ ଦେବ। ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଏବଂ ଆଉ ଗୋଟେ କଥା ଏଠି ଆପଣ ମନେ ରଖନ୍ତୁ, କୋଣାର୍କ ଯେ ଆମର ଯେଉଁ ହ୍ୱାଇଟ୍ ପାଗୋଡ଼ା ରହିଲା, ଜଗନ୍ନାଥଙ୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? କ'ଣ କହିବେ ନା 1161 ଏଡି। 1161 ଏଡ଼ିରେ ଯାଇକି ଜଗନ୍ନାଥଙ୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଜଗନ୍ନାଥ ମନ୍ଦିରଙ୍କର ଉଞ୍ଚତା କେତେ ନା 214 ଫୁଟ ହେଉଛି ଏହାର ଉଞ୍ଚତା। ଆପଣମାନେ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 46 ଲେଖିକି, ଯେଉଁ ରହିଲା କି ଆମର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଉଞ୍ଚତା କେତେ? ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 47, Jagannath temple belongs to which century? ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଯେଉଁ ରହିଲା, କେଉଁ ସେଞ୍ଚୁରୀରେ ଯେ କି କ'ଣ ନା ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 47 ନା ଆପଣମାନେ କହିବେ option C, 12 century. 12 century ବା ଆକୁ ଆମେ କହିପାରିବା 1161 ଏଡି। 1161 ଏଡ଼ିରେ ବା 12 ସେଞ୍ଚୁରୀରେ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କିଏ ନିର୍ମାଣ କରିଥିଲେ କ'ଣ କହିବେ ନା ବିଲ୍ଡ ବାଇ କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ନୋଟ୍ ଡାଉନ୍ କରନ୍ତୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯାଇକି 1161 ଏଡି ବା 12 ସେଞ୍ଚୁରୀରେ ନିର୍ମାଣ କରିଥିଲେ। ଠିକ୍ ଅଛି? ଯଦି ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରକାରର ବି କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, କ'ଣ ନା ଜଗନ୍ନାଥଙ୍କ ମନ୍ଦିର କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା? କ'ଣ କହିବେ? କେଉଁ ଡାଇନାଷ୍ଟି ବା କେଉଁ ବଂଶ ସମୟରେ ନିର୍ମାଣ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ଆପଣମାନଙ୍କ ପାଇଁକି। କୁହନ୍ତୁ କେଉଁ ଡାଇନାଷ୍ଟି ନା ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ମନେ ନୋଟ୍ କରନ୍ତୁ।
ଗଙ୍ଗ ଡାଇନାଷ୍ଟି ସମୟରେ ଯେ କି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ତାପରେ ପଚାରିବ କ'ଣ ନା ଆମର ଯେଉଁ ଗଙ୍ଗ ଡାଇନାଷ୍ଟିର ଶେଷ ଶାସକ କିଏ ଥିଲେ? ଗଙ୍ଗ ଡାଇନାଷ୍ଟିର ଶେଷ ଶାସକ କିଏ ଥିଲେ? କ'ଣ କହିବେ ନା ଭାନୁଦେବ ଚତୁର୍ଥ। ଯେହେତୁ ଆମେ ଗଙ୍ଗ ଡାଇନାଷ୍ଟି ଉପରକୁ, ଗୋଟେ ବଂଶ ଉପରକୁ ପଳେଇ ଆସିଲେଣି, ମାନେ ସେ ବଂଶ ଉପରେ ବି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିନେବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ପଚାରିଦେବ ଆପଣଙ୍କୁ, ଗଙ୍ଗ ଡାଇନାଷ୍ଟିର ଲାଷ୍ଟ ରୁଲର ବା ଲାଷ୍ଟ ଶାସକ କିଏ ଥିଲେ? ଆପଣମାନେ କ'ଣ କହିବେ ନା ଭାନୁଦେବ ଚତୁର୍ଥ। ନୋଟ୍ ଡାଉନ୍ କରନ୍ତୁ। ଖାଲି ଭାନୁଦେବ କହିବେନି, ଭାନୁଦେବ ଚତୁର୍ଥ, ଯାଇକି ଗଙ୍ଗ ଡାଇନାଷ୍ଟିର କ'ଣ ନା ଶେଷ ରୁଲର ଥିଲେ, ଯିଏକି ଜଗନ୍ନାଥଙ୍କ ମନ୍ଦିର ଗଙ୍ଗ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା। ଦେଖନ୍ତୁ, ଏଠି ଆପଣମାନେ ମନେ ରଖନ୍ତୁ, ଯେଉଁ କହିଲି କି ଗଙ୍ଗ ଡାଇନାଷ୍ଟିର ଶେଷ ଶାସକ ଭାନୁଦେବ ଚତୁର୍ଥଙ୍କର ଚତୁର୍ଥ ଯେ କି କେତେରୁ କେତେ ପର୍ଯ୍ୟନ୍ତ ରହିଥିଲେ ନା ଆପଣମାନେ କହିବେ 1414ରୁ 1435। ନୋଟ୍ ଡାଉନ୍ କରନ୍ତୁ, ତାଙ୍କର ଯେ କି ଟାଇମ୍ ପିରିୟଡ଼ ଥିଲା। କାହାର ନା ଆମର ଯେଉଁ ଗଙ୍ଗ ଡାଇନାଷ୍ଟିର ଶେଷ ଶାସକ ଥିଲେ ଭାନୁଦେବ ଚତୁର୍ଥ, ତାଙ୍କର ଟାଇମ୍ ପିରିୟଡ଼ ବି ଏକ୍ଜାମରେ ପଚାରିଦେବ କୋଶ୍ଚିନ୍, କହିବେ 1414ରୁ ଆରମ୍ଭ କରିକି 1435 ପର୍ଯ୍ୟନ୍ତ ଯାଇକି ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଠିକ୍ ଅଛି? ଏବଂ ଏଇ ଯେଉଁ ଗଙ୍ଗ ଡାଇନାଷ୍ଟି କଥା କହିଲି ନା, ଏଇ ଗଙ୍ଗ ଡାଇନାଷ୍ଟିରେ ଗୋଟେ ପ୍ରସିଦ୍ଧ କବି ଜଣେ ଥିଲେ, ଯିଏକି ସେଇ ସମୟରେ ସିଏ ଗୀତ ଗୋବିନ୍ଦଟାକୁ ଲେଖିଥିଲେ। କିଏ ଲେଖିଥିଲେ ନା ଜୟଦେବ। ନୋଟ୍ ଡାଉନ୍ କରନ୍ତୁ, ଜୟଦେବ। କୋଶ୍ଚିନ୍ଟି ଆପଣଙ୍କର ଆସେ କ'ଣ ନା ଗଙ୍ଗ ଡାଇନାଷ୍ଟିର ଜଣେ ପ୍ରସିଦ୍ଧ କବିଙ୍କ ନାମ କ'ଣ ନା ଆପଣମାନେ କହିବେ ଜୟଦେବ। ଯେ କି ପୁଣି କୋଶ୍ଚିନ୍ ଆପଣଙ୍କର ଆସେ, ଗୀତ ଗୋବିନ୍ଦ ଜୟଦେବ କେଉଁ ଡାଇନାଷ୍ଟି ସମୟରେ ଲେଖିଥିଲେ ନା ଗଙ୍ଗ ଡାଇନାଷ୍ଟି ସମୟରେ ଜୟଦେବ ଯିଏକି ଗୀତ ଗୋବିନ୍ଦଟାକୁ ଲେଖିଥିଲେ। କ୍ଲିଅର? ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ କହିଛି, ସବୁ ହିଁ ଗୋଟିଏ ଗୋଟିଏ କରିକି ପଏଣ୍ଟ କରିକି ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 48 ଦେଖନ୍ତୁ। Which among the following temple is one of the Char Dham intended to be visited by Hindu in Odisha? ଦେଖନ୍ତୁ, ଆମର ଚାରିଧାମ ମଧ୍ୟରୁ କେଉଁ ଧାମ ଓଡ଼ିଶାରେ ଅଛି ଯେ କି ହିନ୍ଦୁମାନେ ଯାଇକି ଦର୍ଶନ କରନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 48ର? ଆପଣମାନେ ଆନ୍ସର୍ ଜାଣିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ଚାରିଟା ଧାମର ନାଁ କହୁଛି, ସେ ଚାରିଟା ଧାମର ନାଁ ମନେ ରଖନ୍ତୁ। ତା ସହିତ ଚାରିଟା ଧାମ କେଉଁ ଷ୍ଟେଟ୍ରେ ଅଛି ସେଟା ବି ମଧ୍ୟ କହୁଛି, ନୋଟ୍ କରିକି ରଖନ୍ତୁ। ପ୍ରଥମେ ଓଡ଼ିଶାର ଆମର ଧାମ ହେଲା ଜଗନ୍ନାଥ ଧାମ। ନୋଟ୍ କରନ୍ତୁ, ଜଗନ୍ନାଥ ଧାମ ଯେ କି ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆମର। ଯେ କି ଏଠି ଆମର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ, ଜଗନ୍ନାଥ ଟେମ୍ପୁଲ, ଯେ କି ଆମର ଓଡ଼ିଶାରେ ଅଛି, ସିଏ ହେଉଛି ଆମର ଗୋଟିଏ ଧାମ, ଚାରି ଧାମ ମଧ୍ୟରୁ ଗୋଟିଏ ଧାମ। ସେକେଣ୍ଡ ଧାମ ଆମର କ'ଣ ନା ବଦ୍ରିନାଥ। ବଦ୍ରିନାଥଟା ଯଦି ପଚାରିବ ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଆପଣମାନେ କହିବେ ୟୁକେ, ଯେ କି ଉତ୍ତରାଖଣ୍ଡରେ ଯେ କି ଆମର ବଦ୍ରିନାଥ ଅଛି ଅବସ୍ଥିତ। ତାପରେ ଦ୍ୱାରିକା। ଦ୍ୱାରିକାଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଗୁଜୁରାଟ। ଗୁଜୁରାଟରେ ଦ୍ୱାରିକା ଅବସ୍ଥିତ। ଏବଂ 4 ନମ୍ବରରେ ହେଉଛି ଆମର ରାମେଶ୍ୱରମ। ରାମେଶ୍ୱରମ ଆମର କେଉଁଠି ନା ତାମିଲନାଡ଼ୁ। ତାମିଲନାଡ଼ୁରେ ଯାଇକି ଆମର ରାମେଶ୍ୱରମ ଅବସ୍ଥିତ। ଇଏ ଯେଉଁ ଆପଣମାନଙ୍କୁ ଚାରିଟା କହିଲି, ଚାରିଟା ଧାମ ଆପଣ ମନେ ରଖନ୍ତୁ, ନୋଟ୍ କରନ୍ତୁ। ଖାଲି ମନେ ରଖନ୍ତୁନି, ନୋଟ୍ କରନ୍ତୁ, ଯେଉଁଟାକି ଆପଣ ଶୁଣିଲେ, ପଢ଼ିଲେ, ଲେଖିଲେ ପୁରା ମାଇଣ୍ଡରେ ସେଟ୍ ଅପ୍ ହୋଇଯିବ। ଠିକ୍ ଅଛି? କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଉତ୍ତରାଖଣ୍ଡରେ କେଉଁ ଧାମ ଆମର ଅବସ୍ଥିତ ଚାରିଧାମ ମଧ୍ୟରୁ? ଆପଣମାନେ କ'ଣ କହିବେ ନା ବଦ୍ରିନାଥ। ଓଡ଼ିଶାରେ ଜଗନ୍ନାଥ ଧାମ, ଆମର ଉତ୍ତରାଖଣ୍ଡରେ ବଦ୍ରିନାଥ ଧାମ, ଗୁଜୁରାଟରେ ଦ୍ୱାରିକା ଧାମ ଏବଂ ତାମିଲନାଡ଼ୁରେ ରାମେଶ୍ୱରମ ଧାମ ଅବସ୍ଥିତ। ଏଇ ଚାରୋଟି ଧାମ ଯେ କି ଆମର ଭାରତରେ ଅବସ୍ଥିତ। ଚାରୋଟି ଧାମ ମଧ୍ୟରୁ ଓଡ଼ିଶାରେ ଗୋଟିଏ ଧାମ ଆମର ହେଲା ଜଗନ୍ନାଥଙ୍କ ଧାମ। ପ୍ରଭୁ ଜଗନ୍ନାଥ ବଡ଼ ଠାକୁରଙ୍କର ଧାମ ହେଉଛି ଆମର ଓଡ଼ିଶାରେ ଅବସ୍ଥିତ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁରା ମନ୍ଦିର ଉପରେ କ୍ୱେଶ୍ଚିନ୍ ଆଜି ଆମେ ସାରିଦେବା। ଯାହା ବି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯାଇକି ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟର କରିଦେବା। ତାପରେ ବି ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ଟେଲିଗ୍ରାମରେ ମେସେଜ୍ କରିପାରିବେ ବା କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ। ଆମେ ସେଇ ଟପିକ୍ ଉପରେ ଆପଣଙ୍କର ଭିଡ଼ିଓ ଆଣିବୁ ବା ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିଦେବୁ। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ। Chausathi Yogini temple located in Hirapur is near which important city of Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ଯେଉଁ 64 ଯୋଗିନୀ ମନ୍ଦିର ରହିଲା, କେଉଁଠି ଅବସ୍ଥିତ ନା ହୀରାପୁର। ମନେ ରଖିଥିବେ, ଏଠି ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ବନିଗଲା। 64 ଯୋଗିନୀ ଟେମ୍ପୁଲ କେଉଁଠି ଅବସ୍ଥିତ? ଆପଣମାନେ କହିଦେବେ ହୀରାପୁରରେ ଅବସ୍ଥିତ। ଠିକ୍ ଅଛି?
ତାପରେ ଏଠି କୋଶ୍ଚିନ୍ କହିଲା ଯେ କି ହୀରାପୁରରୁ ଯେ କି କେଉଁ ଗୋଟେ ଇମ୍ପୋର୍ଟାଣ୍ଟ ସିଟି ପାଖରେ ଅବସ୍ଥିତ, ଯେ କି ସେଇ ସିଟିରେ ଆମର 64 ଯୋଗିନୀ ମନ୍ଦିରଟା ଅବସ୍ଥିତ। ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କୁ ଇମେଜ୍ ପ୍ରୋଭାଇଡ଼ କରିଛି, ଏଠି ସବୁ ଦେଖିପାରୁଥିବେ ଆପଣ, ଗୋଟେ ଠାକୁର ଅଛନ୍ତି, ଠିକ୍ ଅଛି। ପୁରା ରାଉଣ୍ଡ ଚକ୍କର ହେଇକି ଅଛି ପୁରା 64 ଯୋଗିନୀ, ଠିକ୍ ଅଛି। 64ଟା ମୂର୍ତ୍ତି ଏମିତି ଅଛି, ସେଥିପାଇଁ ଆମେ ୟାକୁ କହିବା 64 ଯୋଗିନୀ ମନ୍ଦିର, ଯେ କି ଏଇଟା ଆମର କେଉଁ ସିଟିରେ ଅବସ୍ଥିତ ନା ଆପଣମାନେ କହିବେ ଅପସନ୍ ସି, ଭୁବନେଶ୍ୱର। ଭୁବନେଶ୍ୱର ସିଟିରେ ଅବସ୍ଥିତ। ଯଦି ଆପଣଙ୍କୁ କହିଲା କେଉଁ ଡିଷ୍ଟ୍ରିକ୍ଟ, ଆପଣ କହିବେ ଭୁବନେଶ୍ୱରଟା ଯେ କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। 64 ଯୋଗିନୀ ମନ୍ଦିର ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ଯେ କି ଏଇ ଯେଉଁ ରହିଲା କି ଆମର 64 ଯୋଗିନୀ ଟେମ୍ପୁଲ, ଇମ୍ପୋର୍ଟାଣ୍ଟ କହୁ କ'ଣ ରହୁଛି ନା କିଏ ବିଲ୍ଡ, କିଏ ନିର୍ମାଣ କରିଥିଲେ? ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଠି କହିଲା କି 64 ଯୋଗିନୀ ଟେମ୍ପୁଲଟା କିଏ ନିର୍ମାଣ କରିଥିଲେ, କ'ଣ କହିବେ ନା ଭୌମକର ଡାଇନାଷ୍ଟି। ନୋଟ୍ ଡାଉନ୍ କରନ୍ତୁ। ଫାଷ୍ଟ ତ ଗଲା ଆମର କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ ନା ଆପଣମାନେ କହିବେ ଭୌମକର ଡାଇନାଷ୍ଟି। ଭୌମକର ଡାଇନାଷ୍ଟି ମାନେ ଯେ କି ଆମର 64 ଯୋଗିନୀ ମନ୍ଦିରକୁ ନିର୍ମାଣ କରିଥିଲେ। ଦେଖନ୍ତୁ, ଭୌମକର ଡାଇନାଷ୍ଟି କହିଲେ ଆମେ ବହୁତ ସାରାକୁ ବୁଝିବା, କିନ୍ତୁ ପର୍ଟିକୁଲାରଲି କିଏ ନିର୍ମାଣ କରିଥିଲେ ଭୌମକର ଡାଇନାଷ୍ଟିର ନା ଆପଣମାନେ କହିବେ ହୀରା ଦେବୀ। ନୋଟ୍ ଡାଉନ୍ କରନ୍ତୁ, ହୀରା ଦେବୀ। ଠିକ୍ ଅଛି। କୋଶ୍ଚିନ୍ ଆସିଲା ଆପଣଙ୍କର, 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 64 ଯୋଗିନୀ ମନ୍ଦିର କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା ନା ଭୌମକର ଡାଇନାଷ୍ଟି ସମୟରେ। ଯେମିତିକି ଆପଣମାନଙ୍କୁ କହିଲି, ଜଗନ୍ନାଥ ମନ୍ଦିର ଗଙ୍ଗ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା, ଠିକ୍ ସେମିତି 64 ଯୋଗିନୀ ମନ୍ଦିର ଭୌମକର ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା। ଭୌମକର ଡାଇନାଷ୍ଟିର କିଏ ନିର୍ମାଣ କରାଇଥିଲେ ନା ଆମର ହୀରା ଦେବୀ ଯେ କି ନିର୍ମାଣ କରାଇଥିଲେ। ମନେ ରହିଲା? ତାପରେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କିଛି ମାନେ ଆମର ଯେଉଁ କି ମାଆଙ୍କ ମନ୍ଦିର ରହିଲା, ତାକୁ ନିର୍ମାଣ କରାଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯେ କି ଆମର ଗୋଟିଏ ରହିଲା ଅନନ୍ତ ବାସୁଦେବ ଟେମ୍ପୁଲ। ମନେ ରଖନ୍ତୁ, ଅନନ୍ତ ବାସୁଦେବ ଟେମ୍ପୁଲ। ଅନନ୍ତ ବାସୁଦେବ ଟେମ୍ପୁଲକୁ କିଏ ନିର୍ମାଣ କରାଇଥିଲେ ନା କୁଇନ୍ ଚନ୍ଦ୍ରିକା ଦେବୀ। ବିଲ୍ଡ ବାଏ କୁଇନ୍ ଚନ୍ଦ୍ରିକା ଦେବୀ, ଯେ କି ଆମର ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରାଇଥିଲେ। ତାପରେ ଆମର ହେଲା କ'ଣ ନା ବ୍ରହ୍ମେଶ୍ୱର ଟେମ୍ପୁଲ। ନୋଟ୍ ଡାଉନ୍ କରନ୍ତୁ। ବ୍ରହ୍ମେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରିଥିଲେ ନା କିଏ ନା କୋଲାବତୀ ଦେବୀ। କୋଲାବତୀ ଦେବୀ। ତାପରକୁ 3 ନମ୍ବରରେ କ'ଣ ରହିଲା ନା 64 ଯୋଗିନୀ ଟେମ୍ପୁଲ। 64 ଯୋଗିନୀ ଟେମ୍ପୁଲଟାକୁ କିଏ ନିର୍ମାଣ କରାଇଥିଲେ କୁହନ୍ତୁ ଖାଲି। 64 ଯୋଗିନୀ ଟେମ୍ପୁଲଟାକୁ କିଏ ନିର୍ମାଣ କରାଇଥିଲେ ନା ଆପଣମାନେ କହିବେ ହୀରା ଦେବୀ, ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ କହିଲି, ହୀରା ଦେବୀ ନିର୍ମାଣ କରାଇଥିଲେ। ଠିକ୍ ଅଛି। ଏଠି ତିନି ଜଣ ମହିଳାଙ୍କ ନାମ କହିଲି, ସେ ତିନି ଜଣ ମହିଳାଙ୍କ ନାମ ମନେ ରଖିଥିବେ, ଯେ କି ଆମର ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରାଇଥିଲେ କିଏ? କୁଇନ୍ ଚନ୍ଦ୍ରିକା ଦେବୀ। ତାପରକୁ ବ୍ରହ୍ମେଶ୍ୱର ଟେମ୍ପୁଲ ନିର୍ମାଣ କରାଇଥିଲେ କୋଲାବତୀ ଦେବୀ ଏବଂ 64 ଯୋଗିନୀ ମନ୍ଦିର ନିର୍ମାଣ କରାଇଥିଲେ ହୀରା ଦେବୀ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 50. Huma temple located in Sambalpur has which striking feature? ଦେଖନ୍ତୁ, ପ୍ରଥମେ ଆପଣ ମନେ ରଖନ୍ତୁ, ହୁମା ଟେମ୍ପୁଲ ପଚାରିଦେବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ସମ୍ବଲପୁରରେ ଅବସ୍ଥିତ। ଠିକ୍ ଅଛି, ସମ୍ବଲପୁରରେ ଅବସ୍ଥିତ। କିନ୍ତୁ ଆମର ଯେଉଁ ହୁମା ମନ୍ଦିରର ଏଇ ଯେଉଁ ଇମେଜ୍ ଆପଣମାନେ ଦେଖୁଥିବେ, ଏଇଟା ଯେ କି କ'ଣ ପାଇଁକି ପ୍ରସିଦ୍ଧ କୁହନ୍ତୁ? ଏଠି ଏମିତି କେଉଁ ଫିଚରଟା ଅଛି ଯେ କି ଆମର ହୁମା ମନ୍ଦିରଟା ପୁରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି? କରେକ୍ଟ ଆନ୍ସର୍ କ'ଣ କହିବେ? ଦେଖନ୍ତୁ, ମନ୍ଦିରଟା ଆପଣମାନଙ୍କୁ ଟିକେ ବକ୍ର ଆକୃତିର ଦେଖାଯାଉଥିବ, ଟିକେ ବଙ୍କା ଆକୃତିର ଦେଖାଯାଉଥିବ, ଢଳିକି ଅଛି ଗୋଟେ ସାଇଡ଼୍ କି। ଠିକ୍ ଅଛି, ଯେ କି ଆକୁ ଆମେ କହିବା ଅପସନ୍ ବି, ଲିନିଂ ଷ୍ଟ୍ରକ୍ଚର। ଠିକ୍ ଅଛି, ଯେ କି ମନ୍ଦିରଟା ଟିକେ ବକ୍ର ଆକୃତିର ଥିବାରୁ ଆମେ ଆକୁ କହିଲେ ଅପସନ୍ ବି, ଲିନିଂ ଷ୍ଟ୍ରକ୍ଚର ଯେ କି ହେଇଯିବ। ଯେ କି ବକ୍ର ଆକୃତିର ଥିବାରୁ ମନ୍ଦିରଟି ବହୁତ ପ୍ରସିଦ୍ଧ ହୋଇକି ଅଛି, ଯେ କି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ଏବଂ ଏଠି ଆମର ସମ୍ବଲପୁରରେ ଯେଉଁ ଆମର ହୁମା ମନ୍ଦିର ରହିଲା, ହୁମା ମନ୍ଦିରରେ କେଉଁ ଭଗବାନ ପୂଜା ପାଆନ୍ତି ବା କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ, କ'ଣ କହିବେ ନା ଲର୍ଡ଼ ଶିବ। ଲର୍ଡ଼ ଶିବଙ୍କୁ ଯାଇକି ମନ୍ଦିରଟି ଡେଡିକେଟେଡ୍ କରେ। କ୍ଲିଅର ନା ଆଉ କ'ଣ ରହିଲା? ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ହୁମା ମନ୍ଦିର ରହିଲା, ହୁମା ମନ୍ଦିରଟା ଦେଖି ଆମର ବିମଳେଶ୍ୱର ନାମରେ ବି ମଧ୍ୟ ପରିଚିତ। ଏହାର ଅଲଗା ନାମ ହେଉଛି କ'ଣ ନା ବିମଳେଶ୍ୱର। ବିମଳେଶ୍ୱର ନାମରେ ବି ମଧ୍ୟ ପରିଚିତ। ଯେଉଁଠି ସ୍ୱର ଲାଗିଲା, ଈଶ୍ୱର ଆସିଲା, ଠିକ୍ ଅଛି, ବିମଳେଶ୍ୱର, ଠିକ୍ ଅଛି, ଈଶ୍ୱର ଆସିଲା, ସେଠି ଆପଣମାନେ ଜାଣିଦେବେ ଏଇଟା ଗୋଟେ ଆମର ଶିବ ମନ୍ଦିର। ଠିକ୍ ଅଛି, ତାପରେ ଅପସନ୍ ସିରେ ଦେଖନ୍ତୁ, ନାଗରା ଷ୍ଟାଇଲ୍ ଆର୍କିଟେକ୍ଚର। ନାଗରା ଷ୍ଟାଇଲ୍ ଯେଉଁ କହିଲା, ଆମର ନାଗରା ଷ୍ଟାଇଲ୍ଟା କେଉଁ କେଉଁ ମନ୍ଦିର ଅଛି ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପ୍ରଥମେ ଆମର ହେଲା ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ସେକେଣ୍ଡ ହେଲା ଆମର ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ। ଏବଂ ତୃତୀୟରେ ହେଲା ଆମର କ'ଣ? ପରଶୁରାମେଶ୍ୱର ଟେମ୍ପୁଲ। ଈଶ୍ୱର ଲାଗିଲା ରାମେଶ୍ୱର, ସେଠି ବି ଭଗବାନ ଶିବଙ୍କୁ ଡେଡିକେଟେଡ୍ କଲା। ଏବଂ ମୁକ୍ତେଶ୍ୱର, ଈଶ୍ୱର ଲାଗିଲା, ଏଠି ବି ମଧ୍ୟ ଭଗବାନ ଶିବଙ୍କୁ ଡେଡିକେଟେଡ୍ କଲା। ଠିକ୍ ଅଛି? ଯେ କି ପରଶୁରାମେଶ୍ୱର ଟେମ୍ପୁଲ ଗୋଟିଏ ରହିଲା, ଆଉ ଗୋଟେ ରହିଲା ଲିଙ୍ଗରାଜ ଟେମ୍ପୁଲ, ଆଉ ଗୋଟେ ରହିଲା ମୁକ୍ତେଶ୍ୱର ଟେମ୍ପୁଲ। ଏଇ ତିନିଟା ଟେମ୍ପୁଲ ଯେ କି ଆମର ନାଗରା ଷ୍ଟାଇଲ୍ ଆର୍କିଟେକ୍ଚର। ଠିକ୍ ଅଛି? ଯେ କି ଏଠି ଆମର କରେକ୍ଟ ଆନ୍ସର ହେଇଯିବ, ହୁମା ମନ୍ଦିର କଥା ପଚାରିଥିଲା, option B leaning structure, option B ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 51। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା, the Hindu temple dedicated to Lord Shiva, the Hindu temple dedicated to Lord Shiva. ଏ ଯେଉଁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟା ଯେ କି ଆମର ଡେଡିକେଟେଡ୍ କରେ ଭଗବାନ ଶିବଙ୍କୁ, କୁହନ୍ତୁ। ଆପଣମାନେ କହିବେ ଅପସନ୍ ଏ ବି ହେବନି, କାହିଁକିନା ଇଏ ତ ଆମର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର। ତାପରେ ଗଲା ସମଲେଶ୍ୱରୀ ଟେମ୍ପୁଲ ଗୋଟେ ରହିଲା, ଆଉ ଗୋଟେ ବୈତାଳ ଦେଉଳ ଟେମ୍ପୁଲ, ଆଉ ଗୋଟେ କ'ଣ ନା ବ୍ରହ୍ମେଶ୍ୱର ଟେମ୍ପୁଲ। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ ହେବ 51? ନା ଅପସନ୍ ଡି ବ୍ରହ୍ମେଶ୍ୱର ଟେମ୍ପୁଲ। ଠିକ୍ ଅଛି? ବ୍ରହ୍ମେଶ୍ୱର ଟେମ୍ପୁଲଟା ଯାଇକି ଆମର ଭଗବାନ ଶିବଙ୍କୁ, ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍ କରେ। ଇଏ ଯେଉଁ ଆପଣମାନେ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଆମର ବ୍ରହ୍ମେଶ୍ୱର ମନ୍ଦିର। ଠିକ୍ ଅଛି? ଯଦି ପଚାରିବ ବ୍ରହ୍ମେଶ୍ୱର ମନ୍ଦିରଟା କେଉଁଠି ଅବସ୍ଥିତ, ନା ଆପଣମାନେ କହିବେ ଲୋକେଟେଡ୍ ବାୟ ଆମର କେଉଁଠି ନା ଭୁବନେଶ୍ୱର। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେ କି ବ୍ରହ୍ମେଶ୍ୱର ଟେମ୍ପୁଲଟା ଆମର ଅବସ୍ଥିତ। ବୁଝିଲେ ନା ଆପଣଙ୍କର ଆଉ କ'ଣ ପ୍ରୋବ୍ଲେମ୍ ଅଛି? ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଆମକୁ କମେଣ୍ଟ କରିପାରିବେ। ତାପରେ ଅପସନ୍ ସିରେ ଦେଖନ୍ତୁ ବୈତାଳ ଦେଉଳ ଟେମ୍ପୁଲ। ବୈତାଳ ଦେଉଳ ଟେମ୍ପୁଲଟା ଆମର କ'ଣ ନା ଆମର ଯେଉଁ ପଚାରିବ ଯଦି ବୈତାଳ ଦେଉଳ ଟେମ୍ପୁଲ ଅଦର ନେମ୍, ଅନ୍ୟ ନାମ କ'ଣ, ନା ଆପଣମାନଙ୍କୁ କହିଥିଲି କି ତିନି ମୁଣ୍ଡିଆ ଟେମ୍ପୁଲ। ମନେ ରଖିଥିବେ, ପଚାରିଦେବ ଏମିତି, ତିନି ବୈତାଳ ଦେଉଳ ଟେମ୍ପୁଲର ଅନ୍ୟ ନାମ କ'ଣ ନିମ୍ନଲିଖିତମାନଙ୍କ ମଧ୍ୟରୁ? ଆପଣମାନେ କହିବେ ତିନି ମୁଣ୍ଡିଆ ଟେମ୍ପୁଲ ହେଉଛି ବୈତାଳ ଦେଉଳ ଅନ୍ୟ ନାମ। ଯେ କି ତିନି ମୁଣ୍ଡିଆ ଟେମ୍ପୁଲ ବା ବୈତାଳ ଦେଉଳ ମନ୍ଦିରରେ କେଉଁ ଭଗବାନ ବା କେଉଁ ମା ପୂଜା ପାଆନ୍ତି? ଆପଣମାନେ କ'ଣ କହିବେ ନା ଡେଡିକେଟେଡ୍ ବାୟ ମା ଚାମୁଣ୍ଡା। ନୋଟ୍ ଡାଉନ୍ କରନ୍ତୁ, ମା ଚାମୁଣ୍ଡା ଯାଇକି ପୂଜା ପାଆନ୍ତି। କେଉଁଠି ନା ବୈତାଳ ଦେଉଳ ଟେମ୍ପୁଲ ବା ତାର ଅନ୍ୟ ନାମ ହେଉଛି ତିନିମୁଣ୍ଡିଆ ଟେମ୍ପୁଲରେ ପୂଜା ପାଆନ୍ତି। କ୍ଲିଅର? ଯେ କି ଏଠି ଆମକୁ ପଚାରିଥିଲା କି ଲର୍ଡ଼ ଶିବ, ଆମେ ଜାଣିଲେ କରେକ୍ଟ ଆନ୍ସର ଆମର ହେଇଗଲା କ'ଣ 51 ନା ଅପସନ୍ ଡି ବ୍ରହ୍ମେଶ୍ୱର ଟେମ୍ପୁଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 52। କ୍ୱେଶ୍ଚିନ୍ କହୁଛି କି which of the following temple is classified as Panchatanaya? ଠିକ୍ ଅଛି? କ'ଣ କଲା ନା which of the following temple, କେଉଁ ଟେମ୍ପୁଲଟା କ୍ଲାସିଫାଏଡ୍ କରୁଛି ଆମର ପଞ୍ଚତନୟ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 52ର? ନା ଅପସନ୍ କ'ଣ ନା ବି, ଯେ କି ବ୍ରହ୍ମେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର ଟେମ୍ପୁଲଟା ଯେ କି କ୍ଲାସିଫାଏଡ୍ କରୁଛି ଆମର ପଞ୍ଚତନ୍ୟ ଟେମ୍ପୁଲକୁ। ଠିକ୍ ଅଛି? ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଏଠି ଆମର କେଉଁ ଭଗବାନ ପୂଜା ପାଆନ୍ତି, ନା ଆପଣମାନେ କହିବେ ଲର୍ଡ଼ ଶିବ। ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲେ ଲର୍ଡ଼ ଶିବ ଯେ କି ପୂଜା ପାଆନ୍ତି। ଏ ମନ୍ଦିର ଯେଉଁ ଆପଣମାନେ ଦେଖୁଛନ୍ତି ବ୍ରହ୍ମେଶ୍ୱର ଟେମ୍ପୁଲ। ଯଦି ପଚାରିବ ବ୍ରହ୍ମେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରାଇଥିଲେ, ଆପଣଙ୍କୁ କହିକି ଆଇଛି, କ'ଣ କହିବେ ବ୍ରହ୍ମେଶ୍ୱର ଟେମ୍ପୁଲ? ନା ଉଦୟ କୋଟ କେଶରୀ। ନୋଟ୍ ଡାଉନ୍ କରନ୍ତୁ, ବିଲ୍ଟ ବାୟ ଉଦୟକୋଟ କେଶରୀ। ଉଦୟକୋଟ କେଶରୀ ଯେ କି ନିର୍ମାଣ କରିଥିଲେ। ତାପରକୁ ଆଉ ଗୋଟେ ମନେ ରଖନ୍ତୁ ଯେ କି ଉଦୟକୋଟ କେଶରୀ ଏବଂ କୋଲାବତୀ ଦେବୀ। କୋଲାବତୀ ଦେବୀ। ଦେଖନ୍ତୁ, ଏଇ ଯେଉଁ କହିଲି କି ଉଦୟକୋଟ କେଶରୀ, ଉଦୟକୋଟ କେଶରୀଙ୍କର ମାଙ୍କ ନାମ ହେଉଛି କୋଲାବତୀ ଦେବୀ। ମା ଏବଂ ପୁଅ ଦୁଇ ଜଣ ମିଶିକି ଯେ କି ଆମର ବ୍ରହ୍ମେଶ୍ୱର ଟେମ୍ପୁଲଟାକୁ ନିର୍ମାଣ କରାଇଥିଲେ। ଠିକ୍ ଅଛି? ଦୁଇଟା ଭିତରୁ ଯେଉଁଟା ବି ଆପଣଙ୍କୁ ଅପସନ୍ରେ ଦେଇଥିବ, ଆପଣ କରେକ୍ଟ ଆନ୍ସର କରିବେ। ଯଦି ଦୁଇଟି ଅପସନ୍ ଦେଇଥିବ, ସେଇ ହିସାବରେ ଅପସନ୍ ଏ ବି ବା ବି ସି ବା ସି ଡି ଯାହା ବି ଦେଇଥିବ, ସେଇ ହିସାବରେ ତାକୁ ବି ଆପଣ କରେକ୍ଟ ଆନ୍ସର କରିବେ। ମନେ ରଖିଥିବେ, ଉଦୟକୋଟ କେଶରୀ ଏବଂ କୋଲାବତୀ ଦେବୀ ଦୁଇ ଜଣ ମିଶିକି ଯାଇକି ବ୍ରହ୍ମେଶ୍ୱର ଟେମ୍ପୁଲଟାକୁ ନିର୍ମାଣ କରାଇଥିଲେ। କୋଲାବତୀ ଦେବୀ ହେଉଛନ୍ତି ଉଦୟକୋଟ କେଶରୀଙ୍କର ମା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 53 ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। Which temple is located in Jajpur? ଯାଜପୁରରେ ଯାଇକି ଆମର କେଉଁ ମନ୍ଦିରଟି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବହୁତ ସାରା ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ସବୁ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା।
ଯାଜପୁରରେ କେଉଁ ଟେମ୍ପୁଲ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ନା ଅପସନ୍ ବି, ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅବସ୍ଥିତ। ଗୋଟେ ଗୋଟେ ପୁରା ପଏଣ୍ଟ ୱାଇଜ୍ କହୁଛି, ନୋଟ୍ କରନ୍ତୁ। ଯାଜପୁରରେ ଯାଇକି ମା ବିରଜାଙ୍କ ମନ୍ଦିର ଅବସ୍ଥିତ ଜାଣିଲେ। ତାପରେ ମନେ ରଖନ୍ତୁ, ଯଦି ପଚାରିବ କିଏ ବିଲ୍ଡ କରେଇଥିଲେ ବିରଜା ମନ୍ଦିର, ମା ବିରଜାଙ୍କ ମନ୍ଦିରକୁ କିଏ ନିର୍ମାଣ କରାଇଥିଲେ ବା କେଉଁ ଡାଇନାଷ୍ଟି ସମୟରେ ଆମର ଏଇଟା ନିର୍ମାଣ କରାଯାଇଥିଲା ନା ଆପଣ ମନେ ରଖନ୍ତୁ, ଫାଷ୍ଟ ମନେ ରଖନ୍ତୁ ସୋମବଂଶୀ। ସୋମବଂଶୀ ସମୟରେ ଯାଇକି ମା ବିରଜାଙ୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ସୋମବଂଶୀ ସମୟର କେଉଁ ରାଜା ଯିଏକି ନିର୍ମାଣ କରାଇଥିଲେ ନା ଆପଣମାନେ କହିବେ ଯଯାତି କେଶରୀ। ଯଯାତି କେଶରୀ, ଯଯାତି କେଶରୀ ଯିଏକି ଆମର ବିରଜାଙ୍କ ମନ୍ଦିରକୁ ନିର୍ମାଣ କରାଇଥିଲେ। ଏବଂ ଯଯାତି କେଶରୀ କେବଳ ମା ବିରଜାଙ୍କ ମନ୍ଦିର ନିର୍ମାଣ କରାଇନାହାନ୍ତି, ତା ସାଙ୍ଗକୁ ଆଉ କିଛି ମନ୍ଦିର ନିର୍ମାଣ କରିଥିଲେ। ନୋଟ୍ ଡାଉନ୍ କରିକି ରଖନ୍ତୁ। ଗୋଟିଏ ହେଲା ଆମର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏବଂ ଆଉ ଗୋଟେ ହେଲା ଆମର ମୁକ୍ତେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଏବଂ ଆଉ ଗୋଟେ ହେଲା ମା ବିରଜାଙ୍କ ମନ୍ଦିର ଯିଏକି ନିର୍ମାଣ କରାଇଥିଲେ କିଏ ନା ଯଯାତି କେଶରୀ। କେଉଁ ସମୟରେ ନା ସୋମବଂଶୀ ସମୟରେ। ତାପରେ ମନେ ରଖନ୍ତୁ, 3 ନମ୍ବରରେ ଆପଣଙ୍କୁ କହୁଛି ଯେ କି ଆମର ଯେଉଁ ରହିଲା କି ମା ବିରଜାଙ୍କ ମନ୍ଦିର, ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ଦେଖିପାରୁଥିବେ, ଇଏ ହେଉଛି ମା ବିରଜାଙ୍କ ମନ୍ଦିର। ଯେ କି ମା ବିରଜାଙ୍କ ମନ୍ଦିର କେତେତମ ଶକ୍ତିପୀଠ? ଆପଣମାନେ ଜାଣିଥିବେ, ମା ବିରଜାଙ୍କ ମନ୍ଦିର ହେଉଛି ଗୋଟିଏ ଆମର ଶକ୍ତିପୀଠ। କିନ୍ତୁ କେତେ ନମ୍ବର ଶକ୍ତିପୀଠ ନା ଆପଣମାନେ କହିବେ 51ତମ ଯେ କି ଶକ୍ତିପୀଠ ହେଉଛି ମା ବିରଜାଙ୍କ ମନ୍ଦିର। ଦେଖନ୍ତୁ, ଯେତେବେଳେ ଶକ୍ତି, ଏଇଟା ଗୋଟେ ଶକ୍ତିପୀଠ କହିବାର ଆର ବି ଗୋଟେ ଷ୍ଟୋରି ଅଛି, ଗୋଟେ ସର୍ଟ ଷ୍ଟୋରି ଅଛି, ବାସ୍ କହୁଛି, ମନେ ରଖନ୍ତୁ। ଯେତେବେଳେ ସତୀଙ୍କର ମୃତ୍ୟୁ ହେଲା, ସେତେବେଳେ କ'ଣ ନା ଶିବ ବହୁତ କ୍ରୋଧରେ ଯେ କି ତାଙ୍କୁ ପୁରା ବ୍ରହ୍ମାଣ୍ଡ ଧରିକି ବୁଲେଇଥିଲେ। ଠିକ୍ ଅଛି? ବ୍ରହ୍ମାଣ୍ଡ ଧରିକି ବୁଲେଇଲା ଭିତରେ ସତୀଙ୍କର ଯେଉଁଠି ଅଙ୍ଗ ଖଣ୍ଡ ଖଣ୍ଡ ହେଇକି ପଡ଼ିଲା, ସିଏ ସବୁ ଗୋଟେ ଗୋଟେ ଶକ୍ତିପୀଠ ହେଇକି ଉଠିଲା। ଯେ କି ସତୀଙ୍କର ଗୋଟେ ଅଙ୍ଗ ଯେ କି ଆମର ମା ବିରଜାଙ୍କ ପାଖରେ ଯେଉଁ ପଡ଼ିଥିଲା, ମା ବିରଜାଙ୍କ ମନ୍ଦିର ସେଟା ଯେ କି ଗୋଟେ ଶକ୍ତିପୀଠ ନାମରେ ବି ମଧ୍ୟ ଜଣାଯାଏ। ଠିକ୍ ଅଛି? କେତେ ନମ୍ବର? 51ତମ ଶକ୍ତିପୀଠ ଭାବରେ ଜଣାଯାଏ। ବୁଝିଲେ? ତାପରେ ପଚାରିବ ଆମର ମା ବିରଜାଙ୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା, କ'ଣ କହିବେ ନା 11th century AD। 11th century ଏଡିରେ ମା ବିରଜାଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। କ୍ଲିଅର? ତାପରେ ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି ଯେ କି କିଚକେଶ୍ୱରୀ ଟେମ୍ପୁଲ, କିଚକେଶ୍ୱରୀ ଟେମ୍ପୁଲଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ ନୋଟ୍ କରନ୍ତୁ। ଫାଷ୍ଟ ଆମର ତ ଏଇଟା ଜାଣିବା, ମୟୂରଭଞ୍ଜରେ ଅବସ୍ଥିତ, ମୟୂରଭଞ୍ଜରେ ଅବସ୍ଥିତ। କ୍ଲିଅର? ମା କିଚକେଶ୍ୱରୀ ମନ୍ଦିରଟା ମୟୂରଭଞ୍ଜରେ ଅବସ୍ଥିତ। କାହାକୁ ଡେଡିକେଟେଡ୍ କରେ ନା ଚାମୁଣ୍ଡା କାଳୀ, ଚାମୁଣ୍ଡା କାଳୀ, ଚାମୁଣ୍ଡା କାଳୀଙ୍କୁ ଯାଇକି ଡେଡିକେଟେଡ୍ କରେ। ତାପରେ ଦେଖନ୍ତୁ, ମୟୂରଭଞ୍ଜର ରିଲେଟେଡ୍ ତ ମୁଁ ଆପଣଙ୍କୁ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ କହିଛି, ସବୁ ହିଁ ଆପଣମାନେ ଦେଖନ୍ତୁ। ମୟୂରଭଞ୍ଜରେ ତ ଆମର ପୁରା ଇତିହାସ ଆଉ ଜୋଗ୍ରାଫି ପୁରା ଭରପୁର ହେଇକି ଅଛି। ଠିକ୍ ଅଛି? ଯେ କି ମୟୂରଭଞ୍ଜରେ କହିଥିଲି ଆମର ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଆମର କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏବଂ ଆଉ ଗୋଟେ ହେଲା ଟାଇଗର ରିଜର୍ଭ, ଆଉ ଗୋଟେ ହେଲା ଟାଇଗର ପ୍ରୋଜେକ୍ଟ, ଏବଂ ଗୋଟେ ହେଲା ବୁଢ଼ାବଳଙ୍ଗ ନଦୀ ଓରିଜିନେଟ୍ ହେଇଛି, ଆଉ ଗୋଟେ ଆମର କ'ଣ ନା ଆମର ଓଡ଼ିଶାର ସବୁଠାରୁ ବଡ଼ ହାଇଏଷ୍ଟ ୱାଟରଫଲ୍ ଯିଏକି ବରେହିପାଣି ୱାଟରଫଲ୍ ବି ମଧ୍ୟ ଶିମିଳିପାଳରେ ଆମର ସେଠୁ ସେଇଟା ଅବସ୍ଥିତ। ବହୁତ ସାରା ରିଲେଟେଡ୍ କୋଶ୍ଚିନ୍ କହିଛି, ତାକୁ ସବୁ ହିଁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲରେ ଭିଜିଟ୍ କରିକି ଯାଇକି ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଏବଂ ଏଠି ଗୋଟିଏ ପଏଣ୍ଟ କହୁଛି, ଆପଣମାନେ ମନେ ରଖିଥିବେ, ଯେତେବେଳେ ଓଡ଼ିଶା ଗଠନ ହେଲା, ସେତେବେଳେ ତ ସବୁ ଗୋଟେ କ'ଣ ପ୍ରିନ୍ସିପୁଲ ଷ୍ଟେଟ୍, ଛୋଟ ଛୋଟ ଷ୍ଟେଟ୍ ହୋଇକି ସବୁ ଥିଲେ ନା। ତ ମୟୂରଭଞ୍ଜ କ'ଣ କରିଥିଲା ନା ଆମର ଓଡ଼ିଶା ସହିତ ସବା ଲାଷ୍ଟରେ ଆସିକିନି ମିଶିଥିଲା। ଠିକ୍ ଅଛି? ଯେ କି ସବା ଫାଷ୍ଟ ଓଡ଼ିଶା ସହିତ କିଏ ମିଶିଥିଲା ନା ନୀଳଗିରି ମିଶିଥିଲା। ସବା ଲାଷ୍ଟରେ କିଏ ମିଶିଥିଲା ନା ମୟୂରଭଞ୍ଜ ଆସିକିନି ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଥିଲା। ଯଦି ପଚାରିବ କେବେ ମିଶିଥିଲା, ନୋଟ୍ ଡାଉନ୍ କରନ୍ତୁ, 1 ଜାନୁଆରୀ 1949ରେ ଯାଇକି ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ଏବଂ ମୟୂରଭଞ୍ଜର ଶେଷ ରାଜା କିଏ ଥିଲେ? ଯଦି କୋଶ୍ଚିନ୍ ପଚାରିଦେବ, ମୟୂରଭଞ୍ଜର ଶେଷ ରାଜା କିଏ ଥିଲେ, କ'ଣ କହିବେ ନା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ମନେ ରହିଲା? ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଯିଏକି ମୟୂରଭଞ୍ଜର ଶେଷ ରାଜା ଥିଲେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 54। Question କହୁଛି କି which temple is built along the bank of Bindusagar Lake? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିରଟା ଯେ କି ନିର୍ମାଣ ହୋଇଛି କୁହନ୍ତୁ। ଏଠି ଆପଣମାନେ ମନ୍ଦିର ଦେଖିପାରୁଥିବେ, କିନ୍ତୁ ମନ୍ଦିର ନାଁଟା ଲେଖିନି। ଠିକ୍ ଅଛି? ଏଇ ଲେକ୍ଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିନ୍ଦୁସାଗର ଲେକ୍। ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିରଟା ଆମର ଅବସ୍ଥିତ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 54ର? ନା ଆପଣମାନେ କହିବେ ଅପସନ୍ ଏ, ଅନନ୍ତ ବାସୁଦେବ ଟେମ୍ପୁଲ।
ଠିକ୍ ଅଛି, ଅନନ୍ତ ବାସୁଦେବ ମନ୍ଦିର ଯିଏକି ବିନ୍ଦୁସାଗର ଲେକ୍ ପାଖରେ ଅବସ୍ଥିତ। ତ ବିନ୍ଦୁସାଗରରେ ବି ଗୋଟିଏ ଆମର ଷ୍ଟୋରି ଅଛି, ମନେ ରଖନ୍ତୁ, ଭଲ ଇଣ୍ଟରେଷ୍ଟିଂ ଷ୍ଟୋରିଟା। ଜେନେରାଲ ନଲେଜ ଦୃଷ୍ଟିରୁ ଏଟା ବି ଆପଣମାନେ ମନେ ରଖିବା ଦରକାର। ଯେତେବେଳେ ଆମର ଶିବ ଏବଂ ମାତା ପାର୍ବତୀ ଯେତେବେଳେ ବ୍ରହ୍ମାଣ୍ଡ ପରିଦର୍ଶନ କରୁଥିଲେ, ପୃଥିବୀ ପରିଦର୍ଶନ କରୁଥିଲେ, ସେତେବେଳେ ମାତା ପାର୍ବତୀଙ୍କୁ କ'ଣ ନା ବହୁତ ଜୋର ଶୋଷ ଲାଗିଥିଲା, ଯେ କି ସିଏ ଏଇ ବିନ୍ଦୁସାଗର ଲେକ୍ ପାଖରେ ବସି ଯାଇଥିଲେ। ଠିକ୍ ଅଛି। ଆଉ ଶିବଙ୍କ ପାଖରେ ତ ତ୍ରିଶୂଳ ଥିଲା। ସିଏ ତ୍ରିଶୂଳରେ ଶିବ କ'ଣ କଲେ ନା ତ ସିଏ ତ୍ରିଶୂଳ ମାରିକି ପାତାଳ ଫଟେଇକି ଯେ କି ବିନ୍ଦୁ ବିନ୍ଦୁ କରିକି କ'ଣ ସେ ଜାଗାରୁ ପାଣି ବାହାରିଥିଲା, ଜଳ ବାହାରିଥିଲା। ସେ ଜଳକୁ ଆଣିକି ମାତା ପାର୍ବତୀଙ୍କର ଶୋଷକୁ ମେଣ୍ଟାଇଥିଲେ। ସେ ଯେଉଁ ବିନ୍ଦୁ ବିନ୍ଦୁ କରିକି ପାଣି ବାହାରିଲା, ସେଥିପାଇଁ ତାକୁ କୁହାଯାଇଛି ବିନ୍ଦୁସାଗର ଲେକ୍। ଠିକ୍ ଅଛି। ବିନ୍ଦୁସାଗର ଲେକ୍ ପାଖରେ ମନେ ରଖିଥିବେ ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତାପରେ ସାଙ୍ଗମାନେ, ଏଠି କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ମନେ ରଖନ୍ତୁ, ଯେଉଁଟାକି ମନ୍ଦିର ଉପରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଗୋଟିଏ ଆମକୁ ତିନିଟା ଡେଟ୍ ଆପଣ ମନେ ରଖିଥିବେ, ଜମା ଭୁଲିବେନି। ଗୋଟିଏ ହେଲା 17 ଜାନୁଆରୀ 2024 ଏବଂ ଆଉ ଗୋଟିଏ ହେଲା 22 ଜାନୁଆରୀ 2024 ଏବଂ ଆଉ ଗୋଟିଏ ହେଲା 27 ଜାନୁଆରୀ 2024। 22 ଜାନୁଆରୀ, 17 ଜାନୁଆରୀ, 22 ଜାନୁଆରୀ ଏବଂ 27 ଜାନୁଆରୀରେ କ'ଣ ହେଇଥିଲା ମନେ ରଖନ୍ତୁ। 17 ଜାନୁଆରୀ 2024ରେ ଯାଇକି ଆମର ପୁରୀରେ ଯାଇକି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପଟା ହୋଇଥିଲା। ଠିକ୍ ଅଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ଟି ପଚାରିଦେବ, ଜଗନ୍ନାଥ ମନ୍ଦିରଙ୍କର ପରିକ୍ରମା ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା ନା 17 ଜାନୁଆରୀ 2024ରେ ଆରମ୍ଭ ହୋଇଥିଲା। ତାପରେ 22 ଜାନୁଆରୀ 2024ରେ କ'ଣ ହୋଇଥିଲା ମନେ ରଖନ୍ତୁ, ଯେ କି ଆମର ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କେବେ ହୋଇଥିଲା ନା ଆପଣମାନେ କହିବେ 22 ଜାନୁଆରୀ 2024ରେ ହୋଇଥିଲା। କେଉଁଠି ଅବସ୍ଥିତ ନା ଉତ୍ତରପ୍ରଦେଶରେ ଅବସ୍ଥିତ। ତାପରେ ମନେ ରଖନ୍ତୁ, 27 ଜାନୁଆରୀ 2024ରେ କ'ଣ ହେଇଥିଲା ନା ମା ସମଲେଇଙ୍କର ଯେ କି ଯେଉଁ ପ୍ରୋଜେକ୍ଟଟା ହେଇଥିଲା, ଯେ କି କିଛି ମା ସମଲେଇ ମନ୍ଦିର ଯେଉଁ ଅଛି, ଯେ କି ସେଠି ଯେଉଁ ପ୍ରୋଜେକ୍ଟ ଆସିଥିଲା, ତାର ଯେ କି ମନ୍ଦିରଟା କିଛି ଡିଜାଇନ୍ ବା ତାର କିଛି ଡେଭଲପ୍ କରାଯିବ, ସେଇ ପ୍ରୋଜେକ୍ଟଟା ଯେ କି 27 ଜାନୁଆରୀ 2024ରେ ଆରମ୍ଭ ହୋଇଥିଲା। ମନେ ରହିଲା? ତାପରେ ଏଠି ମନେ ରଖନ୍ତୁ, ଅନନ୍ତ ବାସୁଦେବ ମନ୍ଦିର ଯେଉଁ କହିଲେ କି ବିନ୍ଦୁସାଗର ଲେକ୍ ପାଖରେ ଅବସ୍ଥିତ, ଯେ କି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କେଉଁ ସିଟିରେ ଅବସ୍ଥିତ ନା ଆପଣମାନେ ସିଟି କଥା ପଚାରିଲେ ଆପଣମାନେ କହିବେ ଭୁବନେଶ୍ୱର ଏବଂ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଇକି ଅନନ୍ତ ବାସୁଦେବଙ୍କ ମନ୍ଦିର ଅବସ୍ଥିତ। ଇଏ ଯେଉଁ କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ ଅନନ୍ତ ବାସୁଦେବ ମନ୍ଦିର ନା ଆପଣମାନେ କହିବେ ଭଗବାନ ବିଷ୍ଣୁ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭୁବନେଶ୍ୱରକୁ ଆମର ମନ୍ଦିର ମାଳିନୀ ସହର କୁହାଯାଏ। କାହିଁକି କୁହାଯାଏ ନା ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଥିବାରୁ ମନ୍ଦିର ମାଳିନୀ ସହର କୁହାଯାଏ। ଭୁବନେଶ୍ୱରରେ ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିରକୁ ଯଦି ଆପଣମାନେ ଦେଖିବେ, ଆମର ଅନନ୍ତ ବାସୁଦେବ ମନ୍ଦିର କେବଳ ଏକମାତ୍ର ମନ୍ଦିର ଯିଏ ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ୍ କରେ। ଭୁବନେଶ୍ୱର ଯେତେ ବି ମନ୍ଦିର ଅଛି, କେବଳ ଗୋଟିଏ ମନ୍ଦିର, ସେ ହେଉଛି ଅନନ୍ତ ବାସୁଦେବ ମନ୍ଦିର, ଯିଏକି ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ୍ କରେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ ଭୁବନେଶ୍ୱରରେ ଏକମାତ୍ର ମନ୍ଦିର ଯିଏକି ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ୍ କରୁଛି, ସେଥିପାଇଁ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ବନିଯାଉଛି। ଠିକ୍ ଅଛି। ଯଦି ପଚାରିବ ଆମର ଅନନ୍ତ ବାସୁଦେବ ମନ୍ଦିର କେବେ ନିର୍ମାଣ କରାଯାଇଥିଲା, ଆପଣମାନେ କ'ଣ କହିବେ ନା 13 ସେଞ୍ଚୁରୀ ଏଡି। 13 ସେଞ୍ଚୁରୀ ଏଡିରେ ଯାଇକି ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରାଯାଇଥିଲା। କିଏ ନିର୍ମାଣ କରାଇଥିଲେ ନା କୁଇନ୍ କ'ଣ ଚନ୍ଦ୍ରିକା ଦେବୀ। କୁଇନ୍ ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ ଯିଏକି ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରାଇଥିଲେ 13 ସେଞ୍ଚୁରୀ ଏଡିରେ। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଲା ବିରଜା ଟେମ୍ପୁଲ କେଉଁଠି ଅବସ୍ଥିତ ନା ଯାଜପୁରରେ ଅବସ୍ଥିତ। ତାପରେ ସିରେ ଦେଖନ୍ତୁ, ଦୈତେଶ୍ୱର ଟେମ୍ପୁଲଟା କେଉଁଠି ଅବସ୍ଥିତ ନା ସେ ବି ଆମର ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରକୁ 64 ଯୋଗିନୀ ଟେମ୍ପୁଲ କେଉଁଠି ନା ଇଏ ବି ଆମର ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି କୁଇନ୍ ହୀରା ଦେବୀ ୟାକୁ ନିର୍ମାଣ କରାଇଥିଲେ। ଏବଂ ମା ବିରଜାଙ୍କ ମନ୍ଦିରକୁ ଯିଏକି କିଏ ନିର୍ମାଣ କରାଇଥିଲେ ନା ଯଯାତି କେଶରୀ ନିର୍ମାଣ କରାଇଥିଲେ ସୋମବଂଶୀ ସମୟରେ। କ୍ଲିଅର? ତାପରେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରିଛି ଦେଖନ୍ତୁ। ଏବେ ଆପଣମାନେ ଏଠି ସିରିଏଲ୍ ନମ୍ବରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତୁ କ'ଣ କ୍ୱେଶ୍ଚିନ୍ ଆପଣମାନଙ୍କୁ କହୁଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚିନ୍ ଗୁଡ଼ାକ। Which of the following is not one of the five Shiva temple of Jagadamba Hill? ଦେଖନ୍ତୁ, ଆମର ଯେଉଁ ଜଗଦମ୍ବା, ଯେ କି ଆମର ଜଗମଣ୍ଡ ହିଲ୍, ଜଗଦମ୍ବା ନୁହଁ, ଜଗମଣ୍ଡ ହିଲ୍ରେ ଆମର ପାଞ୍ଚଟି ଶିବ ମନ୍ଦିର ଅବସ୍ଥିତ। ଏଠି କହିଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଶିବ ମନ୍ଦିର ବା କେଉଁ ମନ୍ଦିରଟା ଆମର ଜଗମଣ୍ଡ ହିଲ୍ ଉପରେ ନାହିଁ?
ତ ଆପଣମାନେ ପ୍ରଥମେ ଏଠି ପାଞ୍ଚଟି ଶିବ ମନ୍ଦିର ମନେ ରଖନ୍ତୁ, ଯେଉଁ ମନ୍ଦିରଟା ଯାଇକି ଆମର କ'ଣ ନା ଜଗମଣ୍ଡ ହିଲ୍ ଉପରେ ଅବସ୍ଥିତ। ତାପରେ ଆପଣ ନିଜେ ହିଁ ଆନ୍ସର୍ ଦେଇପାରିବେ। ଠିକ୍ ଅଛି? ପ୍ରଥମେ ମନେ ରଖନ୍ତୁ, ସବୁ ଈଶ୍ୱର ଲାଗିଥିବ। ଠିକ୍ ଅଛି? ଗୋଟିଏ ହେଲା ମାଣିକେଶ୍ୱର, ମାଣିକେଶ୍ୱର। ତାପରକୁ ସେକେଣ୍ଡ ହେଲା କ'ଣ ନା ସେକେଣ୍ଡରେ ଆମର ହେଉଛି ଧବଳେଶ୍ୱର, ଧବଳେଶ୍ୱର। ଏବଂ 3 ନମ୍ବର ହେଉଛି ମାଲିକେଶ୍ୱର, ମାଲିକେଶ୍ୱର। ପ୍ରଥମେ ଆମର ଗଲା ମାଣିକେଶ୍ୱର, ଏଟା ଗଲା ମାଲିକେଶ୍ୱର, ଆଦେହରେ ଜମା ବି କନଫ୍ୟୁଜ୍ ହେବେନି। ତାପରେ ହେଉଛି କ'ଣ ନା ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର। ତାପରେ ହେଉଛି କ'ଣ ନା ପୁଡୁକେଶ୍ୱର। ସବୁ ସ୍ୱର ଲାଗିଛି। ଯେଉଁଟା ସ୍ୱର ଲାଗିଲା ମାନେ ଆପଣମାନେ ଜାଣିଦେବେ ଏଇଟା ଗୋଟେ ଆମର ଶିବ ଟେମ୍ପୁଲକୁ ଡେଡିକେଟେଡ୍ କରୁଛି। ଠିକ୍ ଅଛି? ଯେଉଁ ଆପଣମାନଙ୍କୁ କହିଲି, ଫାର୍ଷ୍ଟ କହିଲି କି ମାଣିକେଶ୍ୱର, ତାପରକୁ କ'ଣ ଧବଳେଶ୍ୱର, ତାପରକୁ ମାଲିକେଶ୍ୱର, ନୀଳକଣ୍ଠେଶ୍ୱର, ଆଉ ଗୋଟେ କ'ଣ କହିଲି ନା ପଡୁକେଶ୍ୱର। ଏଇ ପାଞ୍ଚଟି ମନ୍ଦିର ଯେ କି ଶିବ ମନ୍ଦିର ଯେ କି ଆମର କେଉଁଠି ନା ଜଗମଣ୍ଡ ହିଲ୍ ଉପରେ ଅବସ୍ଥିତ। ତାହେଲେ ଆପଣ ଏଠି କୁହନ୍ତୁ, କେଉଁ ଅପସନ୍ ମଧ୍ୟରୁ, ଯେଉଁ ଏ, ବି, ସି, ଡି ମଧ୍ୟରୁ କେଉଁଟା ଜଗମଣ୍ଡ ହିଲ୍ ଉପରେ ନାହିଁ? ଆପଣମାନେ କହିବେ ମାଲିକେଶ୍ୱର ଆମର ଜଗମଣ୍ଡ ହିଲ୍ ଉପରେ ଅଛି, ମାଲିକେଶ୍ୱର ବି ଆମର ଜଗମଣ୍ଡ ହିଲ୍ ଉପରେ ଅଛି, ପଟୁକେଶ୍ୱର ବି ଆମର ଜଗମଣ୍ଡ ହିଲ୍ ଉପରେ ଅଛି। କିନ୍ତୁ ଅପସନ୍ ସି ଯେ କି ଦୈତ୍ୟେଶ୍ୱର ଆମର ଜଗମଣ୍ଡ ହିଲ୍ ଉପରେ ନାହିଁ, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି? ଅପସନ୍ ସି ହେଇଗଲା ଯେ କି ଆମର ଏଠି କରେକ୍ଟ ଆନ୍ସର୍। ତାପରେ ଆପଣମାନେ ମନେ ରଖନ୍ତୁ, ଯାହା ଆପଣଙ୍କୁ ଏଠି କହୁଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣଙ୍କୁ ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା, ଆପଣମାନେ କହିବେ ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେ କି ଆମର ଫାଇଭ୍ ଶିବ ଟେମ୍ପୁଲ ଜଗମଣ୍ଡ ହିଲ୍ରେ ଯେ କି ଅବସ୍ଥିତ। କେଉଁ ଭିଲେଜରେ ନା ପଦମପୁର ଭିଲେଜ। ଭିଲେଜ ନାଁ ବି ବେଳେବେଳେ ପଚାରିଦିଏ, ମନେ ରଖନ୍ତୁ ପଦମପୁର ଭିଲେଜ। ପଦମପୁର, ରାୟଗଡ଼ାର ପଦମପୁର ଭିଲେଜରେ ଯେ କି ଫାଇଭ୍ ଶିବ ଟେମ୍ପୁଲ ଯେଉଁ ରହିଲା କି ଜଗମଣ୍ଡ ହିଲ୍, ସେ ଜଗମଣ୍ଡ ହିଲ୍ ଉପରେ ଆମର ଅବସ୍ଥିତ। ଠିକ୍ ଅଛି? ଯେ କି ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 35। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି Lalitgiri Buddhist complex is located which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ରହିଲା କି ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସଟା ଏଟା ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି କଟକ। କଟକ ଡିଷ୍ଟ୍ରିକ୍ଟରେ ଯେ କି ଆମର ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସଟା ଆମର ଅବସ୍ଥିତ। ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ କହୁଛି, ଗୋଟିଏ ରହୁଛି ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍, ଗୋଟିଏ ହେଲା ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଠିକ୍ ଅଛି? ଡାଇମଣ୍ଡ ଟ୍ରାଙ୍ଗେଲ୍ ଆମେ କାହାକୁ କହିବା? ଏଇ ଯେଉଁ ନାହିଁ ନା ତିନିଟା ଆଙ୍ଗେଲ, ତିନିଟା ଆଙ୍ଗେଲକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କହିଥାଉ ବା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବୋଲି କହିଥାଉ। ମନେ ରଖନ୍ତୁ, ଡାଇମଣ୍ଡ ଟ୍ରାଙ୍ଗେଲ୍ ଆମେ ଯଦି ପ୍ରଥମେ ଜାଣିବା, ଗୋଟିଏ ହେଲା ଆମର ରତ୍ନଗିରି, ରତ୍ନଗିରି। ଆଉ ଗୋଟେ ହେଲା ଆମର କ'ଣ ନା ଲଳିତଗିରି, ଲଳିତଗିରି, ଏବଂ ଆଉ ଗୋଟେ ଆମର ହେଲା ଉଦୟଗିରି। ରତ୍ନଗିରି, ଲଳିତଗିରି, ଉଦୟଗିରିକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କହିଥାଉ। ଏବଂ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କହିଥାଉ ନା ଗୋଟିଏ ହେଲା ଭୁବନେଶ୍ୱର, ପୁରୀ, କୋଣାର୍କ। ଭୁବନେଶ୍ୱର, ପୁରୀ, କୋଣାର୍କକୁ ଆମେ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କହିଥାଉ। ଏବଂ ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ ନା ଆମର ରତ୍ନଗିରି, ଲଳିତଗିରି, ଉଦୟଗିରିକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କହିଥାଉ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 36। Which stupa was built by Japan Buddha Sangha? Japan Buddha ସଂଘଙ୍କ ଦ୍ୱାରା କେଉଁ ମନ୍ଦିରଟାକୁ ନିର୍ମାଣ କରାଯାଇଥିଲା? ପୁରା ଇମେଜ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଇମେଜ୍ ଦେଖିକି ଆପଣମାନେ ଜାଣୁଥିବେ ଯେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଏ ଧଉଳି। ଆମର ଯେଉଁ ରହିଲା କି ଧଉଳି, ଧଉଳିକୁ ଯେ କି ଆମର କିଏ ନା ଆମର ବୁଦ୍ଧ ସଂଘ, ଜାପାନର ବୁଦ୍ଧ ସଂଘ ମାନେ ଯେ କି ନିର୍ମାଣ କରାଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ ଏଇ ଯେଉଁ ଧଉଳିକୁ ଆମେ କ'ଣ ବୋଲି କହିଥାଉ ନା ପିସ୍ ପାଗୋଡ଼ା, ଯେ କି ଶାନ୍ତିର ସ୍ତୂପ, ପିସ୍ ପାଗୋଡ଼ା ବୋଲି କହିଥାଉ ଧଉଳି କି ଶାନ୍ତିର ସ୍ତୂପ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 37। The semi cylindrical shape of Baital Deul temple is an example of which style? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଏଠି କ'ଣ କହୁଛି କ୍ୱେଶ୍ଚିନ୍ଟାକୁ ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ କହିଲେ କି the semi cylindrical shape Baital Deul temple, Baital Deul ଟେମ୍ପୁଲଟା ଆମର କ'ଣ ନା ସେମି ସିଲିଣ୍ଡ୍ରିକାଲ ସେପ୍, ଯେ କି ଏଟା ଆମର କେଉଁ ମନ୍ଦିରର ଗୋଟିଏ ଏକ୍ଜାମ୍ପଲ୍ ବା କେଉଁ ମନ୍ଦିରଟା ଆମର ଗୋଟିଏ ଭୈତାଳ ଦେଉଳ ଟେମ୍ପୁଲ ଟାଇପ୍ର ହୋଇଛି? କୁହନ୍ତୁ, ଅପସନ୍ ମଧ୍ୟରୁ କେଉଁ ମନ୍ଦିରଟା ଯେ କି ଆମର ଗୋଟିଏ ଭୈତାଳ ଦେଉଳ ଟେମ୍ପୁଲ ଟାଇପ୍ର ହୋଇଛି ବା ସେମି ସିଲିଣ୍ଡରିକାଲ ସେପ୍ ଟାଇପ୍ର ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 37ର? ନା ଆପଣମାନେ କହିବେ ଅପସନ୍ ସି, ଯେ କି କ'ଣ ନା କାକରା। ଠିକ୍ ଅଛି? କାକରା ଟେମ୍ପୁଲଟା ଯେ କି ଆମର କ'ଣ ନା ଭୈତାଳ ଦେଉଳ ଟେମ୍ପୁଲ ଟାଇପ୍ର ହୋଇଛି। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍।
ନା ଆଉ କ'ଣ, କେଉଁଠି ଅବସ୍ଥିତ, ଲୋକେଟେଡ୍ କଥା ପଚାରିଲେ ଆପଣମାନେ କହିବେ ଭୁବନେଶ୍ୱରରେ ଯେ କି ଆମର ଅବସ୍ଥିତ। ଠିକ୍ ଅଛି। ଏଠି କେଉଁ ଭଗବାନ ପୂଜା ପାଆନ୍ତି ନା ମା ଚାମୁଣ୍ଡା। ମା ଚାମୁଣ୍ଡା ଯେ କି ଏଠି ଆମର ପୂଜା ପାଆନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି Baitala Deul temple is dedicated to, ଯେ କି ବୈତାଳ ଦେଉଳ ଟେମ୍ପୁଲଟା କେଉଁ ଭଗବାନ, କେଉଁ ମାତାଙ୍କୁ ଡେଡିକେଟେଡ୍ କରିଥାଏ? ଟିକେ ପୂର୍ବରୁ ଆମେ ଜାଣିଲେ ଯେ କି ଅପସନ୍ ସି, ଗଡେସ୍ ଚାମୁଣ୍ଡାକୁ ଯେ କି ବୈତାଳ ଦେଉଳ ଟେମ୍ପୁଲଟା ଡେଡିକେଟେଡ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 39. Which of the following temples chariot is placed on 12 pair of carved wheels? ଦେଖନ୍ତୁ, ଏଠି କହୁଛି, ଏ ଯେଉଁ ଇମେଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କି କେଉଁ ମନ୍ଦିରଟା 12 ଚକ ବିଶିଷ୍ଟ ଯେ କି ରଥ ଆକୃତିର ଦେଖାଯାଏ। କୁହନ୍ତୁ କେଉଁ ମନ୍ଦିର? ନା ଆପଣମାନେ କହିବେ 39ର ଯେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି 12 ଚକ ବିଶିଷ୍ଟ ଗୋଟିଏ ରଥ ଆକୃତିର ଆମର ଦେଖାଯାଏ। ଯଦି ପଚାରିବ ଏଇ ଯେଉଁ କୋଣାର୍କ ମନ୍ଦିରକୁ କ'ଣ କୁହାଯାଏ, ନା ଆପଣମାନେ କହିବେ ବ୍ଲାକ୍ ପାଗୋଡ଼ା ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୁହାଯାଏ। ଏବଂ କିଏ ନିର୍ମାଣ କରାଇଥିଲେ ନା ଲାଙ୍ଗୁଳା ନରସିଂହା ଦେବ। ଲାଙ୍ଗୁଳା ନରସିଂହା ଦେବ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40. The Taratarini temple at Purnagiri hills is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମର ପୂର୍ଣ୍ଣଗିରି ହିଲ୍ ଉପରେ ତାରାତାରିଣୀ ଟେମ୍ପୁଲଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟର ପୂର୍ଣ୍ଣଗିରି ହିଲ୍ ଉପରେ ତାରାତାରିଣୀ ମନ୍ଦିରଟା ଆମର ଅବସ୍ଥିତ। ଦେଖନ୍ତୁ, ଏଠି ଆପଣଙ୍କର କୋଶ୍ଚିନ୍ରେ ହିଁ କୋଶ୍ଚିନ୍ ଆସୁଛି। କ'ଣ ନା କୋଶ୍ଚିନ୍ ଆପଣଙ୍କର ପଚାରିବ, ତାରାତାରିଣୀ ଟେମ୍ପୁଲ ବା ତାରାତାରିଣୀ ମନ୍ଦିରଟା କେଉଁ ହିଲ୍ ଉପରେ ଅବସ୍ଥିତ? ନା ଆପଣମାନେ କହିବେ ପୂର୍ଣ୍ଣଗିରି ହିଲ୍ ଉପରେ ଅବସ୍ଥିତ। ଆଉ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ତାରାତାରିଣୀ ମନ୍ଦିରଟା ଅବସ୍ଥିତ। ଠିକ୍ ଅଛି। କେଉଁ, ଶୁଣନ୍ତୁ, ଏଇଠି ହେଉଛି ଇମ୍ପୋର୍ଟାଣ୍ଟ, ତାରାତାରିଣୀ ମନ୍ଦିର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଯଦି ପଚାରିବ କେଉଁ ସିଟି, ସିଟି କଥା ପଚାରିଲେ ଆପଣମାନେ କହିବେ ବ୍ରହ୍ମପୁର ସିଟିରେ ଯାଇକି ଆମର ତାରାତାରିଣୀ ମନ୍ଦିରଟା ଅବସ୍ଥିତ। ଏବଂ ଏ ତାରାତାରିଣୀ ମନ୍ଦିର ବି ଗୋଟିଏ ଆମର ଶକ୍ତିପୀଠରେ ଯାଉଛି। ମନେ ରଖନ୍ତୁ, କ'ଣ ନା ଶକ୍ତିପୀଠରେ ମଧ୍ୟ ତାରାତାରିଣୀ ଟେମ୍ପୁଲ ଯାଉଛି। ଆଉ ଶକ୍ତିପୀଠ କାହିଁକି କୁହାଯାଏ, କ'ଣ ପାଇଁକି କୁହାଯାଏ, ତାର ତ ଷ୍ଟୋରି ମୁଁ ଆପଣମାନଙ୍କୁ କହିଛି। ଆଉ ଥରେ କହିକି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହେଁନି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41 ଆମକୁ ପଚାରୁଛି, Which temple of Odisha resembles with the Khandariya Mahadev temple of Khajuraho? ଦେଖନ୍ତୁ, ଖଜୁରାହୋରେ ଯେଉଁ ଆମର ରହିଲା ଖଣ୍ଡାରିଆ ମହାଦେବ ଟେମ୍ପୁଲଟା, ଏଇଟା ଓଡ଼ିଶାର କେଉଁ ମନ୍ଦିର, କେଉଁ ଟାଇପ୍ର ମନ୍ଦିରଟା ଯେ କି ଅଛି, ଯେଉଁ ଟାଇପ୍ର ମନ୍ଦିର ଯେ କି ଖଣ୍ଡାରିଆ ମହାଦେବ ଟେମ୍ପୁଲ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 41ର? ନା ଅପସନ୍ ବି, ରାଜାରାଣୀ ଟେମ୍ପୁଲ। ରାଜାରାଣୀ ଟେମ୍ପୁଲ, ଇଏ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଆମର ରାଜାରାଣୀ ଟେମ୍ପୁଲ, ଯେଉଁଟାକି ଆମର ଖଣ୍ଡାରିଆ ମହାଦେବ ଟେମ୍ପୁଲ ଖଜୁରାହୋରେ ଅଛି, ସେଇ ଟାଇପ୍ର ହୋଇଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଏଠି ଆପଣ ମନେ ରଖନ୍ତୁ, ଯଦି ପଚାରିବ କିଏ ନିର୍ମାଣ କରିଥିଲେ ରାଜାରାଣୀ ଟେମ୍ପୁଲ, ଆପଣମାନେ କହିବେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଯେ କି ରାଜାରାଣୀ ମନ୍ଦିରକୁ ନିର୍ମାଣ କରାଇଥିଲେ। ଯଦି ପଚାରିବ କେଉଁ ଡାଇନାଷ୍ଟି ସମୟରେ, ନା ସୋମବଂଶୀ ଡାଇନାଷ୍ଟି ସମୟରେ। ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖନ୍ତୁ, ସୋମବଂଶୀ ଡାଇନାଷ୍ଟି ସମୟରେ ଯେ କି ରାଜାରାଣୀ ମନ୍ଦିରକୁ ଇନ୍ଦ୍ରଦ୍ୟୁମ୍ନ ଯେ କି ନିର୍ମାଣ କରାଇଥିଲେ। କେତେ ସେଞ୍ଚୁରୀରେ ନା 11th century, 11th ସେଞ୍ଚୁରୀରେ ନିର୍ମାଣ କରାଇଥିଲେ। ଦେଖନ୍ତୁ, ଆମର ପ୍ରାୟ ମନ୍ଦିର 11th ଆଉ ଗୋଟେ ହେଲା 12th, 11 and 12 ସେଞ୍ଚୁରୀରେ ପ୍ରାୟ ମନ୍ଦିର ଯେ କି ନିର୍ମାଣ କରାଯାଇଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, Which temple was named as Black Pagoda? କେଉଁ ମନ୍ଦିରଟା ଆମର ବ୍ଲାକ୍ ପାଗୋଡ଼ା ନାମରେ ଜଣାଯାଏ? ଇମେଜ୍ ଦେଖିକି ତ ଆପଣମାନେ ଜାଣୁଥିବେ ଯେ କି ଏଇଟା ମୁଁ ବହୁତ ଥର ଆପଣମାନଙ୍କୁ କହିଦେଇଛି ଯେ କି ଅପସନ୍ ବି, କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ବ୍ଲାକ୍ ପାଗୋଡ଼ା ନାମରେ ଜଣାଯାଏ। ଅପସନ୍ ଏରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯେ କି ଆମର ହ୍ୱାଇଟ୍ ପାଗୋଡ଼ା ନାମରେ ଜଣାଯାଏ। ଯଦି ପଚାରିବ ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରାଇଥିଲେ, ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏବଂ ଜଗନ୍ନାଥ ମନ୍ଦିରର ଉଞ୍ଚତା କେତେ ନା 214 ଫୁଟ ହେଉଛି ଜଗନ୍ନାଥ ମନ୍ଦିରର ଉଞ୍ଚତା। ଯଦି ଆପଣଙ୍କୁ ମିଟର କଥା ପଚାରିବ, ଆପଣମାନେ କହିବେ 65 ମିଟର ହେଉଛି ଏହାର ଉଞ୍ଚତା। ଏବଂ ଆମର ବିଲ୍ଡ କେବେ ନିର୍ମାଣ କରାଯାଇଥିଲା ନା 12th century ବା ଆମେ ଆକୁ କହିପାରିବା 1161 ଏଡିରେ ଯାଇକି ନିର୍ମାଣ କରାଯାଇଥିଲା ଜଗନ୍ନାଥ ମନ୍ଦିରକୁ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 43. Which temple is built 9th century AD and is dedicated to Lord Shiva? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି କେଉଁ ମନ୍ଦିର ଯେ କି ନିର୍ମାଣ କରାଯାଇଥିଲା 9th century ଏଡିରେ, ଯିଏକି ସେ ଡେଡିକେଟେଡ୍ କରୁଥିବ ଭଗବାନ ଶିବଙ୍କୁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର 43?
ନା ଆପଣମାନେ କହିବେ ଅପସନ୍ ସି, ଯେ କି ବ୍ରହ୍ମେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର ଟେମ୍ପୁଲଟା ଯେ କି ଆମର ଭଗବାନ ଶିବଙ୍କୁ ଡେଡିକେଟେଡ୍ କରେ, ଯେ କି 9th century ଏଡିରେ ନିର୍ମାଣ କରାଯାଇଥିଲା। ଇଏ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବ୍ରହ୍ମେଶ୍ୱର ମନ୍ଦିର, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆପଣମାନେ କହିବେ, ସାର୍, ଆପଣମାନେ ତମେ ତ କହିଥିଲ ଯେଉଁଠି ସ୍ୱର ଲାଗୁଥିବ ସେଇଟା ଆମର ଭଗବାନ ଶିବଙ୍କୁ ଡେଡିକେଟେଡ୍ କରେ, ଯେ କି ମୁକ୍ତେଶ୍ୱର, ଯେ କି ସ୍ୱର ଲାଗିଛି, ଏଇଟା କ'ଣ ପାଇଁ କି ଆନ୍ସର୍ ହେଲାନି? ଦେଖନ୍ତୁ, ଏଟା ଏଥିପାଇଁ କି ହେଲାନି ଯେ କି ମୁକ୍ତେଶ୍ୱର ମନ୍ଦିର ବି ଆମର ଭଗବାନ ଶିବଙ୍କୁ ଡେଡିକେଟେଡ୍ କରୁଛି, କିନ୍ତୁ ମୁକ୍ତେଶ୍ୱର ମନ୍ଦିରଟା ଯେ କି ଆମର ନିର୍ମାଣ ହୋଇଥିଲା କେବେ ନା 10th century AD। 10th century ଏଡିରେ ଯେ କି ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। କିନ୍ତୁ ଏଠି ଆମକୁ ପଚାରିଛି କି 9th century ଏଡିରେ ଯେ କି ନିର୍ମାଣ କରାଯାଇଥିଲା। ଯେ କି ବ୍ରହ୍ମେଶ୍ୱର ମନ୍ଦିରଟା ଭଗବାନ ଶିବଙ୍କୁ ଡେଡିକେଟେଡ୍ କରୁଛି, ତା ସହିତ 9th century ଏଡିରେ ଯେ କି ନିର୍ମାଣ କରାଯାଇଥିଲା। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେ କି ମୁକ୍ତେଶ୍ୱର ମନ୍ଦିର। ଠିକ୍ ଅଛି, ମୁକ୍ତେଶ୍ୱର ମନ୍ଦିରକୁ କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା ନା ସୋମବଂଶୀ ଡାଇନାଷ୍ଟି ସମୟରେ ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 44। Famous Parashurameshwara temple is situated in which city of Odisha? ଓଡ଼ିଶାର କେଉଁ ସିଟିରେ ଯେ କି ପରଶୁରାମେଶ୍ୱର, ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିରଟା ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଭୁବନେଶ୍ୱର। ଭୁବନେଶ୍ୱରରେ ଯେ କି ଆମର ପରଶୁରାମେଶ୍ୱର ମନ୍ଦିର ଅବସ୍ଥିତ। କେବେ ନିର୍ମାଣ କରାଯାଇଥିଲା ନା 7th century AD। 7th century ଏଡିରେ ନିର୍ମାଣ କରାଯାଇଥିଲା। କିଏ ନିର୍ମାଣ କରିଥିଲେ, କ'ଣ କହିବେ ନା ଶୈଳ ଦତ୍ତ। ନୋଟ୍ କରନ୍ତୁ, ଶୈଳ ଦତ୍ତ ନୁହେଁ, ଶୈଳ ଧବା। ଠିକ୍ ଅଛି, ଶୈଳ ଧବା ଯେ କି 7th century ଏଡିରେ ଭୁବନେଶ୍ୱରରେ ପରଶୁରାମେଶ୍ୱର ମନ୍ଦିରକୁ ନିର୍ମାଣ କରାଇଥିଲେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 45। Which temple has been described as the quietness of Orissan architecture? ଦେଖନ୍ତୁ, ଏଠି କହୁଛି କି ଆମର କେଉଁ ମନ୍ଦିରଟା ଯେ କି ଆମର ଓରିସାନ୍ ଆର୍କିଟେକ୍ଚରର ଟାଇମ୍ କ୍ୱିଏଟନେସ୍କୁ କ'ଣ ନା ଡେସ୍କ୍ରାଇବ୍ କରିଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 45? ନା ଅପସନ୍ ଡି, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଯେଉଁ ଆମର ଭୁବନେଶ୍ୱରରେ ଅବସ୍ଥିତ, ସେ ଲିଙ୍ଗରାଜ ମନ୍ଦିରଟା ଯେ କି ଆମର ଓରିସାନ୍ ଆର୍କିଟେକ୍ଚରର ଟାଇମ୍ କୋଡ୍ସେନ୍ସକୁ ଡେସ୍କ୍ରାଇବ୍ଡ କରିଥାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର ଓଡ଼ିଶାର ମନ୍ଦିର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।